ତାଲିବାନ ଶାସନରେ ମହିଳାଙ୍କ ଜୀବନ ଦୁର୍ବିସହ ହୋଇଗଲାଣି। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେବାକୁ ପଡୁଛି। ବାହାନା କରି କଳେ ବଳେ କୌଶଳେ ଶାସନକୁ ହାତକୁ ନେଇ ତାଲିବାନ ଦିନକୁ ଦିନ ଅଧିକ ନୃଶଂସ ହେବାରେ ଲାଗିଛି। ମହିଳାଙ୍କ ଅଧିକାର ସୁରକ୍ଷିତ କରିବ ବୋଲି କହିଥିଲା ସଂଗଠନ। ହେଲେ ଶାସନକୁ ଆସିବା ପରଠାରୁ ମହିଳାଙ୍କ ପାଇଁ କଠୋରରୁ କଠୋର ନିୟମ ପ୍ରଣୟନ କରାଯାଉଛି। କିନ୍ତୁ କିଛି ଦିନ ପୂର୍ବରୁ ଝିଅମାନଙ୍କ ବିଶ୍ୱବିଦ୍ୟାଳୟ ଶିକ୍ଷା ଉପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରିବା ପରେ ଏବେ ପୁଣି ଆସିଛି ନୂଆ ନିୟମ। ରୋଗରେ ପଡ଼ି ଛଟପଟ ହେଲେ ସୁଦ୍ଧା ପୁରୁଷ ଡାକ୍ତରଙ୍କଠାରେ ମହିଳାମାନେ ଚିକିତ୍ସିତ ହେବେ ନାହିଁ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ତାଲିବାନ ସରକାର। କେବଳ ଏତିକି ନୁହେଁ, ମହିଳା ଆଥଲେଟ୍‌ମାନେ ମଧ୍ୟ ନିଜ ସ୍ୱପ୍ନକୁ ମାରି କେବଳ ଘର କୋଣରେ ହିଁ ବସି ରହିବେ, କାରଣ ତାଙ୍କ ପାଖରେ ଆଉ ଖେଳିବାର ଅଧିକାର ନାହିଁ। ଗୋଟିଏ ପଟେ ପାଠପଢ଼ାରେ ଅଙ୍କୁଶ, ଅନ୍ୟପଟେ ପୁରୁଷ ଡାକ୍ତରଙ୍କଠାରେ ଚିକିତ୍ସା କରାଇବା ମନା। ତାଲିବାନ ଶାସନରେ ମହିଳାଙ୍କ ପାଠରେ ଡୋରି ବନ୍ଧା ହୋଇସାରିଥିବା ବେଳେ ମହିଳା ଡାକ୍ତର କେଉଁଠି ଆସିବେ ବୋଲି ପ୍ରଶ୍ନ ଉଠିଛି। ଏପରି ସ୍ଥଳେ ତାଲିବାନଙ୍କ ଏପରି ଆଦେଶ ସିଧାସଳଖ ଭାବରେ ମହିଳା ତଥା ଯୁବତୀଙ୍କୁ ମରଣ ମୁହଁକୁ ଠେଲିଦେଇଛି। କିଛିଦିନ ପୂର୍ବରୁ ମହିଳାଙ୍କ ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ନେଇ ନୂଆ ନିୟମ ଆଣିଥିଲା ତାଲିବାନ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ନେଡା ମହମ୍ମଦ ନଦୀମଙ୍କ ଦ୍ୱାରା ସ୍ୱାକ୍ଷରିତ ନୋଟିସ୍ ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟରେ ଲଗେଇ ଦିଆଯାଇଥିଲା। ପରବର୍ତ୍ତୀ ନୋଟିସ୍ ଜାରି ହେବା ଯାଏଁ ମହିଳାମାନଙ୍କ ଶିକ୍ଷା ବାତିଲ ପାଇଁ ଜାରି କରାଯାଇଥିବା ଆଦେଶ ତୁରନ୍ତ ଲାଗୁ କରିବା ଲାଗି ଅବଗତ କରାଯାଇଥିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.